ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଏ ବର୍ଷ ଦୁଇଥର ହେବ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍। 2022 ବର୍ଷ ପାଇଁ ପ୍ରଥମ ଏବଂ ଦ୍ୱିତୀୟ ଜେଇଇ ମେନ୍ ତାରିଖ ଘୋଷଣା ହୋଇଛି, ଯାହାକି ଅପ୍ରିଲ 16ରୁ 21 ତାରିଖ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବାକୁ ଥିବାବେଳେ ମେ 24 ତାରିଖରୁ 29 ତାରିଖ ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ। ତେବେ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପାଇଁ ମାର୍ଚ୍ଚ 1ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ନମ୍ବର 2,
ୟୁକ୍ରେନକୁ ଏହି ସହାୟତା କରିବ ଭାରତ। ୟୁକ୍ରେନକୁ ମେଡିକାଲ ସହାୟତା ପଠାଇବ ଭାରତ। ମେଡିସିନ ସମେତ ଅନ୍ୟାନ୍ୟ ମାନବିକ ସହାୟତା ମଧ୍ୟ ପଠାଇବ ଭାରତ। ଆଜି ପ୍ରଥମ ପର୍ଯ୍ୟାୟରେ ସାମଗ୍ରୀ ପଠାଯିବ ବୋଲି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି, ଯାହାକି କେବଳ ଭାରତ ନୁହେଁ, ସାରା ବିଶ୍ୱ ୟୁକ୍ରେନକୁ ସହାୟତାର ହାତ ବଢ଼ାଇଛନ୍ତି। ଅନ୍ୟପଟେ ୟୁକ୍ରେନକୁ ବର୍ତ୍ତମାନ 6ଟି ବିମାନରେ 1400 ଭାରତୀୟ ନାଗରିକଙ୍କୁ ଭାରତ ଅଣାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭାରତର ଦୂତାବାସ କିଭର ପ୍ରଥମ ନିର୍ଦ୍ଦେଶାବଳୀ ଜାରି କରିବା ପରଠାରୁ 8000 ଭାରତୀୟ ୟୁକ୍ରେନକୁ ଛାଡ଼ିଲେଣି। ଆସନ୍ତା 24 ଘଣ୍ଟାରେ ଆଉ 3ଟି ବିମାନ ଆସି ଭାରତରେ ପହଞ୍ଚିବ।
ନମ୍ବର 3,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା ମାର୍ଚ୍ଚ ମାସରେ ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। କିଛି ସ୍ଥାନରେ ତାପମାତ୍ରା ବୃଦ୍ଧି ହେତୁ ହିଟ୍ୱେଭ୍ ପରିସ୍ଥିତି ସୃଷ୍ଟି ହେବ। ବିଶେଷ କରି ମାଲକାନଗିରି ଜିଲ୍ଲାରେ ମାର୍ଚ୍ଚ ମାସରେ ଯେକୌଣସି ଦିନରେ ରାଜ୍ୟର ସର୍ବାଧିକ ତାପମାତ୍ରା ରେକର୍ଡ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତିରେ ମାର୍ଚ୍ଚ ମାସରେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଉର୍ଦ୍ଧ୍ୱରେ ରହିବାର ଥିବାବେଳେ ସାମଗ୍ରିକ ଭାବେ ମେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି କୁହାଯାଉଛି।
ନମ୍ବର 4,
ଆସିଲା ପୁଣି ପୌର ନିର୍ବାଚନକୁ ନେଇ ବହୁତ ବଡ଼ ଖବର। ଗାଁରେ ଭୋଟ ଲଢ଼େଇ ସରିଲା, ଏବେ ପୌର ଦଖଲ ପାଇଁ ସହରରେ ଚାଲିଛି ଲଢ଼େଇ। ଆଜିଠୁ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା, ଯାହାକି ପଞ୍ଚାୟତ ଫଳାଫଳରେ ବିଜେଡି ଶିବିର ପୁରା ଉତ୍ସାହିତ ହୋଇଥିବା ବେଳେ ନିରାଶ ବିରୋଧୀ ପୁଣି କମର କଷିଲେଣି। ଏବଂ 106ଟି ପୌରାଞ୍ଚଳରେ 1731ଟି ୱାର୍ଡର କାଉନସିଲର ଏବଂ ପୌରାଧ୍ୟକ୍ଷ ସହ 3ଟି ମହାନଗର ନିଗମର 1899ଟି ୱାର୍ଡର କର୍ପୋରେଟର ପଦବୀ ଏବଂ ମେୟର ପାଇଁ ନାମାଙ୍କନ ଦାଖଲ ହେବ। ତେବେ ବିଜେଡି ଟିକେଟ୍ ପାଇଁ ଜୋରଦାର ଲଢ଼େଇ ଚାଲିଥିବା ବେଳେ ଅନେକ ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ ନେଇ ଛକାପଞ୍ଚା ଚାଲିଛି।
ନମ୍ବର 5,
ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 143 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ଏବେ 86 ଜଣ ଏବଂ ସ୍ଥାନୀୟ ସଂକ୍ରମିତରୁ 57 ଜଣ ରହିଛନ୍ତି। ଏହି ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 28 ଜଣ ଶିଶୁ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ବରଗଡ଼ ଜିଲ୍ଲାରୁ 1 ଜଣ, ବଲାଙ୍ଗୀରରୁ 1 ଜଣ, ଅନୁଗୁଳରୁ 8 ଜଣ, କଟକରୁ 8 ଜଣ, ବାଲେଶ୍ୱରରୁ 11 ଜଣ ରହିଥିବା ବେଳେ ବୌଦ୍ଧରୁ 3 ଜଣ, ଭଦ୍ରକରୁ 2 ଜଣ, ଗଜପତିରୁ 20 ଜଣ, ଗଞ୍ଜାମରୁ 2 ଜଣ, ଜଗତସିଂହପୁର ଜିଲ୍ଲାରୁ 1 ଜଣ, ଯାଜପୁରରୁ 4 ଜଣ, ଝାରସୁଗୁଡ଼ାରୁ 10 ଜଣ, କନ୍ଧମାଳରୁ 1 ଜଣ, କେନ୍ଦ୍ରାପଡ଼ାରୁ 13 ଜଣ, କୋରାପୁଟରୁ 6 ଜଣ, ମୟୂରଭଞ୍ଜରୁ 7 ଜଣ, ନବରଙ୍ଗପୁର ଜିଲ୍ଲାରୁ 8 ଜଣ, ନୟାଗଡ଼ ଜିଲ୍ଲାରୁ 2 ଜଣ, ପୁରୀରୁ 2 ଜଣ, ରାୟଗଡ଼ାରୁ 1 ଜଣ, ସମ୍ବଲପୁରରୁ 11 ଜଣ, ସୋନପୁରରୁ 6 ଜଣ, ସୁନ୍ଦରଗଡ଼ରୁ 9 ଜଣ ଏବଂ ରାଜପୁରରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏହାକୁ ମିଶାଇ ରାଜ୍ୟରେ ମୋଟ ଏବେ ସଂକ୍ରମିତ ସଂଖ୍ୟା 12,85,349କୁ ବୃଦ୍ଧି ପାଇଛି।
ନମ୍ବର 6,
ଆସିଲା ପୁଣି ଚାକିରିଆଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏ ହୋଲି ଆଣୁଛି ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଅପେକ୍ଷାରେ ଏବେ ଅନ୍ତ, କାରଣ ଦୀର୍ଘ ଅପେକ୍ଷା ପରେ ଡିଏରେ 3% ବୃଦ୍ଧି ଘଟିଛି। ଅର୍ଥାତ୍ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 34% ହିସାବରେ ମହଙ୍ଗା ଭତ୍ତା ବା ଡିଏ ହାସଲ କରିପାରିବେ। ତେବେ ନିଷ୍ପତ୍ତି 50 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ଏଥିରେ ଲାଭବାନ ହୋଇପାରିବେ। ଏହାପରେ ଜୁଲାଇ 2022ରେ ପରବର୍ତ୍ତୀ ଡିଏ ଗଣନା କରାଯିବ।
ନମ୍ବର 7,
ୟୁକ୍ରେନରେ ଫସିଥିବା ଭାରତୀୟ ନାଗରିକଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଯୁଦ୍ଧ ପାଇଁ ୟୁକ୍ରେନରେ ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଗତକାଲି ସକାଳେ ୟୁକ୍ରେନରେ ଖାର୍କିଭ ସହରରେ ଗୁଳି ବିନିମୟରେ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟିଛି, ଯାହାକି ବୈଦେଶିକ ମନ୍ତ୍ରାଳୟ ଏନେଇ ସୂଚନା ଦେଇଛି। ତେବେ ଏହି ସମୟରେ ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ସମସ୍ତ ଭାରତୀୟ ନାଗରିକଙ୍କୁ ସହର ଛାଡ଼ିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 8,
ଆଜି ମୋଦି ସରକାର କଲେ ବଡ଼ ଘୋଷଣା। ସଡ଼କ ଦୁର୍ଘଟଣା ମାମଲାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକମାନେ 8 ଗୁଣା ଅଧିକ ସହାୟତା ପାଇବେ। ସେହିପରି ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ 4 ଗୁଣା ଅର୍ଥ ପ୍ରଦାନ କରାଯିବ, ଯାହାକି ଆସନ୍ତା ଅପ୍ରିଲ ମାସରେ ଏହି ନୂଆ ନିୟମ ଲାଗୁ ହେବ। ତେବେ ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ଆହତଙ୍କ ପୂର୍ବରୁ ପ୍ରଦାନ କରାଯାଇଥିବା ସହାୟତା ରାଶି 12,500 ଟଙ୍କାରୁ ଏବେ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ମୃତକଙ୍କୁ ପ୍ରଦାନ କରାଯାଇଥିବା ଅର୍ଥ 25,000 ଟଙ୍କାକୁ ବର୍ତ୍ତମାନ 2 ଲକ୍ଷ ଟଙ୍କାକୁ ଏବେ ବଢ଼ାଯାଇଛି। ଏଥିରେ ସରକାର ମୋଟର ଯାନ ଦୁର୍ଘଟଣା ଫଣ୍ଡ ଗଠନ କରିବ।
ନମ୍ବର 9।
ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ରାଜ୍ୟରେ ଖୁବ୍ ଶୀଘ୍ର ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। 40ଟି ବିଭାଗରେ ଏବେ ଖାଲି ଥିବା ପ୍ରାୟ 50,000 ପଦବୀରେ ପ୍ରଥମ ପର୍ଯ୍ୟାୟରେ 6,000ରୁ ଅଧିକ ପଦବୀ ପୂରଣ କରାଯିବ, ଯାହାକି ଖୁବ୍ ଶୀଘ୍ର କ୍ଷମତାପ୍ରାପ୍ତ କମିଟିର ବୈଠକ ବସିବ ଏବଂ ଖାଲି ପଦବୀ ପୂରଣ ପାଇଁ ଅନୁମତି ଦେବା ଲାଗି ଅର୍ଥ ବିଭାଗକୁ ସୁପାରିଶ କରାଯିବ। ତେବେ ହସ୍ତଗତ ସୂଚନା ଅନୁସାରେ ଖାଲି ଥିବା ପଦବୀ ପୂରଣ ନିମନ୍ତେ ସାଧାରଣ ପ୍ରଶାସନ ବିଭାଗ ତାଲିକା ପ୍ରଦାନ କରି ସବୁ ବିଭାଗକୁ କହିଥିଲା। ତେବେ ଇତିମଧ୍ୟରେ ନଗର ଉନ୍ନୟନ ବିଭାଗକୁ ବାଦ ଦେଇ ଅନ୍ୟ ସମସ୍ତ ବିଭାଗ ମଞ୍ଜୁର ହୋଇଥିଲା ଏବଂ ସେଥିରୁ ଖାଲି ଥିବା ପଦବୀର ତାଲିକା ପ୍ରଦାନ କରି ଏବେ ସାରିଛନ୍ତି।
ନମ୍ବର 10।
ଆସିଲା ପୁଣି ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ବି ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ, ଯାହାକି ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ଉଠାଇ ପାରିବେ କିମ୍ବା ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ ଆବଶ୍ୟକ ହୋଇଥାଏ, ଯାହାକି ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରି ଫାଇଦା ଉଠାଇ ପାରିବେ। ତେବେ ଏହି ଯୋଜନାରେ ଆପଣଙ୍କୁ ଗୋଡ଼ କିମ୍ବା ହାତଟି ମଧ୍ୟ ଭାଙ୍ଗିଥିଲେ ଆପଣଙ୍କୁ ଏଥିରେ ବୀମା କଭର ମିଳିପାରିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଏଥିରେ ଶୀଘ୍ର ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଯୋଡ଼ି ହୋଇଯାଆନ୍ତୁ।
ନମ୍ବର 11।
ପିଏମ୍ କିଷାନ ଯୋଜନାରେ ଦୁଇଟି ବଡ଼ ପରିବର୍ତ୍ତନ। ପିଏମ୍ କିଷାନ ଯୋଜନା ମାଧ୍ୟମରେ କିମ୍ବା ଯୋଜନାରେ କୃଷକଙ୍କ ଖାତାକୁ ପଠାଉଛନ୍ତି ସରକାର ଟଙ୍କା। ଏହି ଅନ୍ତର୍ଗତ ସରକାର କୃଷକ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। ବର୍ତ୍ତମାନ ସୁଦ୍ଧା 10ଟି କିସ୍ତିର କୃଷକମାନଙ୍କ ଖାତାକୁ ଅର୍ଥ ଆସିଥିବା ବେଳେ ଖୁବ୍ ଶୀଘ୍ର 11ତମ କିସ୍ତି ଆସିବାକୁ ଯାଉଛି। ତେବେ ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି, ଯାହାକି ସରକାରଙ୍କ ପକ୍ଷରୁ ଏହି ଯୋଜନାରେ ଦୁଇଟି ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ eKYC ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଷ୍ଟାଟସ୍ ଚେକ୍କୁ ପ୍ରୋସେସକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ ଯେ କେହି ବି ଅନ୍ୟମାନଙ୍କ ଷ୍ଟାଟସ୍ ଦେଖିପାରୁଥିଲେ, ମାତ୍ର ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ କେବଳ ମୋବାଇଲ ନମ୍ବରରେ ଷ୍ଟାଟସ୍ ଦେଖି ହେଉଥିଲା ବେଳେ ବର୍ତ୍ତମାନ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ହିଁ ଏହି ଷ୍ଟାଟସ୍ ଚେକ୍ କରିପାରିବେ।